ରଶ୍ମିରାଣୀ ବେହେରା, ନୟାଗଡ଼ ଜିଲ୍ଲା।
ରଶ୍ମିରାଣୀ ବେହେରା, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ନୟାଗଡ଼। କ'ଣ ଅନୁଭୂତି ଅଛି? ସିଧା ଚାହିଁ କୁହନ୍ତୁ।
ମୁଁ ତ ଭଗବାନଙ୍କୁ ଜାଣିନଥିଲି କି ଚିହ୍ନି ନଥିଲି। ପିଲାଟା କମ୍ ବୟସରୁ ବାହାଘର ହେଇଥିଲା। ମୋର ଯେତେବେଳେ ସାନ ପୁଅ ହେଲା, ବଡ଼ ପୁଅ ପରେ ସାନ ପୁଅ ଗୁରୁଣ୍ଡୁ ଥିଲା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ବାବୁ, ଆମେ ଭଡ଼ା ରହିଥିଲୁ। ତାଙ୍କ ବାରିପଟେ ଗୋଟେ ଏମିତି ସମାନିଆର କୂଅ ଥିଲା। ଏଇ ସମାନିଆର କୂଅଠି ଆମେ କେହି ବାରିପଟେ ନଥିଲୁ। ସେ ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଛି।
କିଏ?
ସାନ ପୁଅ।
ସାନ ପୁଅ, ହଁ।
ପଳେଇ ଆସିକି ଏମିତି ପଳେଇ ଆସିଛି, ଏମିତି କୂଅକୁ ଅନେଇକି କୂଅ ପାଖରେ ପୁରା ଏମିତି ଅନେଇକି ଅଛି ଭିତରକୁ।
ଗୁରୁଣ୍ଡି ଗୁରୁଣ୍ଡି
ଆଉ ମୁଁ ଆଉ ଖୋଜୁଛି, ଘରେ ଦେଖିଲି ନାହିଁ। ତାପରେ ବାରିପଟକୁ ଆସିଲା, ଆସି କେହି ନାହାନ୍ତି ଚାରିପଟେ, ସେ ଏକୁଟିଆ କୂଅକୁ ଉଣ୍ଡୁଛି।
ଆଚ୍ଛା, ଉଣ୍ଡୁଛି।
ହଁ। ତାପରେ ମୁଁ କହିଲି, ମୋତେ ମୋ ଦେହ ଥରିଲାଣି, ମୁଁ କାନ୍ଦି ପକେଇଲିଣି ଏତେ ସିକି। ମୁଁ କହିଲି କେମିତି କ'ଣ କରିବି, କେହି ତ ନାହାନ୍ତି, କାହାକୁ ଡାକିବି କେମିତି? ମୁଁ ଧୀରେ ଧୀରେ ଗଲି, ଯଦି ଜୋରିଆ ଯାଉଛି କିଲିକିଲି ହେଇଯିବ, ସେ କିଲିକିଲି ହେଇକି ଖସି ପଡ଼ିବ, ପିଲା ଲୋକ। ତାପରେ ଧୀରେ
ଛୋଟ ପିଲା ପାଟି ଗଲେ କାଳେ ଫେରି ଆସିବି କି ନହେଲେ ଆଗକୁ ଟିକେ ଗୁରୁଣ୍ଡି ଶୀଘ୍ର ପଳେଇବ, ଇଏ ବି ଡର।
ତାପରେ ମୁଁ ଧୀରେ ଧୀରେ କେମିତି ପ୍ରଭୁ ମୋତେ ଆଶୀର୍ବାଦ କଲେ, ଠାକୁର କେମିତି ବୁଦ୍ଧି ଦେଲେ, ମୁଁ ଧୀରେ ଧୀରେ ପାଦ ପକେଇ ପକେଇ ଗଲି, କିଛି ଖଡ଼ ଖାଡ଼ କିଛି କଲିନି। ଧରିକି ତା ଅଣ୍ଟାଠୁ ଧରିକି ପଛପଟୁ ଭିଡ଼ି ଆଣିଲି, ଏତେ ସେ ମୋ ଦେହରୁ ଗୋଟେ ନିଆଁ ପଳେଇଲା। ମାନେ ଏଟା ହେଇଗଲା। ମୁଁ କହିଲି କ'ଣ ମାନେ ଆଜି କ'ଣ ହେଇଥାନ୍ତା। ଏଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି, ସବୁଠୁ।
ବାସ୍ତବରେ ଇଏ ଅନୁଭୂତି ହିଁ ନିଆରା ଅନୁଭୂତି। ୟାକୁ ଅନୁଭବୀ ମାନେ ଜାଣିବେ, କାରଣ ଛୋଟ ପିଲା ବାସ୍ତବରେ ତାଙ୍କୁ ଯାହା ମନା କରିବ ସେ ସେୟା କରିବେ। ସେ ନିଆଁ ପାଖେ ତେବେ ନିଆଁ ଦହନା ଦହନା କହି ହାତ ପକାଇଦେବେ। ଆଉ ତାଙ୍କୁ ତମେ ସେ ଖେଳି ଖେଳି ଯାଉଛନ୍ତି, ତାଙ୍କ ପାଖକୁ ଦୌଡ଼ିଲେ ସେ ଆହୁରି କିଲିବିଲି ଇଆଡ଼େ ସିଆଡ଼େ ଦୌଡ଼ିବେ।
ଧୀରେ ଧୀରେ ପାଦ ଚାପି ଚାପି ଗଲି, କେହି ନଥିଲେ, କେହି କୁଆଡ଼େ କାହାକୁ ଡାକିବାକୁ ଗୋଟେ ନଥିଲେ। ହଠାତ୍ ଡାକିଦେଲେ କାଳେ ପାଟି ଶୁଣିକି କ'ଣ ହେଇଯିବ ବୋଲି ଆଉ କିଛି ମୁଁ କିଛି କାହାକୁ କିଛି କହିଲେନି। ସେ ଧୀରେ ଧୀରେ ପଛପଟେ ଯାଇକି ତା ଅଣ୍ଟାଠୁ ଧରିକି ଚାପିକି ଭିଡ଼ି ଆଣିଲି ପଛପଟକୁ। ଏତେ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ତ ଶୁଣିଲା ବେଳକୁ ଆମର ଅନୁଭୂତି, ମାନେ ଏକଥା ଭାବିପାରୁଛୁ ଯେ ଆଉ ସେ ବୁଦ୍ଧି କେମିତି ମହାପ୍ରଭୁ ଦେଲେ। ଆଉ ଜଣେ ଜଣେ ତ ଏ ମୋ ଆଲୋ ମୋ ମଉଲ ମୋ ପିଲା ଲୋ କହିକି ରଡ଼ି ପକେଇଲା ବେଳକୁ ସେଠି ପିଲା କହ ମୋ ମାର କ'ଣ ହେଲା, ବୁଲି ପଡ଼ିଲା ବେଳକୁ କୂଅରେ ଗଳି ପଡ଼ିଥିବ, ଖାଲରେ ପଡ଼ିଯିବ ନା ମା ମାନଙ୍କର। ତେଣୁ ଏଇଠି ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ଧୈର୍ଯ୍ୟ ନିହାତି ଦରକାର। ଦେଖିବେ କୌଣସି ଗୋଟେ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେଠି ଧୈର୍ଯ୍ୟ ହରା ହେବେନି, ଯାହା ଏ ମାଆଙ୍କଠୁ ଆଜି ଆମେ ଶୁଣିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ସବୁବେଳେ ଭକ୍ତି କରନ୍ତୁ।
କେତେ ମସିହାର ଘଟଣା ଇଏ?
ଛୁଆ ହେଇଥିଲା 2.5 ବର୍ଷ 3 ବର୍ଷ, ଗୁରୁଣ୍ଡୁ ଥିଲା ସେଇଟା।
ତମ ପିଲା ସିନା ଗୁରୁଣ୍ଡୁଥିଲା, ଏଇଲେ କେତେ ବଡ଼ ସେ କଥା ନୁହେଁ। ଇଏ ଘଟଣାଟା କେତେ ବର୍ଷର?
ହେଲାଣି 18 ବର୍ଷ ତଳର କଥା।
18 ବର୍ଷ ତଳର କଥା।
ସେ ପୁଅକୁ ହେଲାଣି ନା 26 ବର୍ଷ ହେଲାଣି। ସିଏ 2.5 ବର୍ଷ 3 ବର୍ଷ ଭିତରେ ହେଇଥିଲା, ଚାଲି ନଥିଲେ, ଏତେ ଠୁକୁରୁ ଠୁକୁରୁ ହେଇକି ଏତା ହେଉଥିଲେ, ଚାଲୁଥିଲା, ଗୁରୁଣ୍ଡିକି ଖେଳୁଥିଲା। ଆଉ
ତାମାନେ 25-26 ବର୍ଷ ତଳର କଥା ଇଏ, ଆଉ କ'ଣ। ଆଚ୍ଛା ହଉ, ହଁ କୁହ, ତାପରେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କୁ ଅନ୍ତର ସହ ଡାକିଲେ ଠାକୁର ନିହାତି ଶୁଣି ସବୁବେଳ ପାଇଁ ସାଥିରେ ଥିବେ ଠାକୁର। ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ କହନ୍ତୁ। ମୁଁ ସବୁବେଳେ ଗୋଟିଏ ଶୋଇଲା ବେଳେ ମୋ ନିଦ ଭାଙ୍ଗିଲା ବେଳେ ମୁଁ କାଳିଆକୁ ଡାକେ। ନିଦ ଭାଙ୍ଗୁ ଭାଙ୍ଗୁ ମୁଁ ଯେତେବେଳେ ଭାଙ୍ଗିବି, ଉଠିବି ଅଧା ରାତିରୁ, ଯଦି ନିଦ ଭାଙ୍ଗିଗଲା, ହେ କାଳିଆ, ଏତିକି। ଆଉ ମୁଁ ସବୁବେଳେ ଏଇ ଗୋଟାକ ମୋ ପାଟିରେ ରଖିଛି। ଆଉ କାମ କରୁଥିବି, ଜୟ ଜଗନ୍ନାଥ ଟିଭି ଲଗେଇଥିବି, କାମ କରୁଥିବି, ହରେ ରାମ ହରେ କୃଷ୍ଣ ମୋର ଅହନିଶି ପାଟିରେ ଚାଲିଥିବ। ଏତିକି ମୋର, ଆଉ କିଛି ନାହିଁ।
ନାଇଁ, ବହୁତ ବଢ଼ିଆ। କିନ୍ତୁ ଗୋଟେ କଥା ଆଜି ଶିଖିବାକୁ ମିଳିଲା, ଘରେ ଛୋଟ ପିଲା ଗୁରୁଣ୍ଡିଲା ଭଳି ହେଲେଣି ମାନେ ଦାଣ୍ଡ କବାଟ ବାରି କବାଟ ଆଗ ବନ୍ଦ କରି ରଖିଥିବ, ବନ୍ଦ କରିକି ରଖିବ। ଆଉ ଗୋଟେ ଜିନିଷ ହେଉଛି, ଯେତେ ସବୁ ପ୍ଲକ୍ ତଳକୁ ଥିବ, ଯେତେ ସବୁ 15 ଆମ୍ପିୟର ପ୍ଲକ୍ ଗୁଡ଼ିକ ସବୁ ତଳେ ଲାଗିଥାଏ ବା ଟିଭି ପ୍ଲଗ୍ ଫ୍ଲଗ୍ ଯାହା ଥିବ ସବୁଥିରେ ଟେପ୍ ମାରିଦେବ। ସେ ପଛେ ଲଗେଇଲା ବେଳକୁ ଖୋଲିକି, କାହିଁକିନା ସେମାନେ ଜାଣିନାହାନ୍ତି ନା, ସେ ଆଙ୍ଗୁଠି ଭର୍ତ୍ତି କରିବେ, ନହେଲେ ସୁଇଚ୍ ଖଟ ଖାଟ କରିବେ, ସେ ଠିଆ ହେବାକୁ ଚେଷ୍ଟା କରିବେ, ଗୁରୁଣ୍ଡୁଛନ୍ତି। ତେଣୁ ସେ ସମୟଟା ଭାରି ଡେଞ୍ଜର ସମୟ, ପିଲାମାନଙ୍କୁ ସେ ସମୟରେ ଜଗିବାକୁ ପଡ଼େ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ପାଇଁ ଦେଖେ। ଉଠୁ ଉଠୁ ଆମେ ଜୟ ଜଗନ୍ନାଥ ଟିଭି ଲଗାଉ, ଦିନ 10ଟା 11ଟା ଯାକେ ପୁରା ଲଗାଉ। ତାପରେ ବାବୁ ଉଠନ୍ତି, ସେ ନ୍ୟୁଜ୍ ଫ୍ୟୁଜ୍ ଯେତେବେଳେ ଉଠିଲେ ଦେଖନ୍ତି। ଆମେ ସବୁବେଳେ ଦେଖୁ। ମୋ ପାଟିରେ ସବୁବେଳେ ତ ମୁଁ ହରେ ରାମ ହରେ କୃଷ୍ଣ ଅହନିଶି, ଆଉ ଜୀବନ 24 ଘଣ୍ଟା ସବୁବେଳେ। ଆଉ ହେଇ ପୁଅ ଆଜି ହାଇସ୍କୁଲ ଟିଚର ହେଇକି ବାହାରିଛି। ଆଉ
ସେ ପୁଅ ଆଜି ହାଇସ୍କୁଲ ଟିଚର, ତାକୁ ମନେ ପକେଇ ଦେଉଛନ୍ତି, ପୁଅରେ ଯାଉଥିଲୁ ଗୁରୁଣ୍ଡିକି କୂଅ ପାଖକୁ, ମନେ ପକେଇଛନ୍ତି?
ହଁ, ମୁଁ କେତେ ଥର କହିଛି।
କେତେ ଥର କହିଛି? ରାଗିଲେ ଭଲରେ ଭଲରେ?
ମୋ ପୁଅମାନେ କେତେ ଭଗବାନ ଦେଇଛନ୍ତି ସୁନା ଯୋଡ଼େ ପୁଅ, ସେ ସୁନା ମୁଣ୍ଡା ଯୋଡ଼େ, ଆଉ କିଛି ନାହିଁ କହିଲା ଭଳିଆ।
ଦେଖିଲେ, ଏଇ ହେଉଛି ମହାପ୍ରଭୁଙ୍କର କୃପା। ଏମିତି ସମସ୍ତଙ୍କୁ କୃପା ବୃଷ୍ଟି କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ଗୋଟାଏ ପାରମ୍ପରିକ ଜଣାଣ ବହି।